ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଖ ପଞ୍ଚାୟତ ସାନଟିକା ଗ୍ରାମରେ ଥିବା ଜଳେଶ୍ୱର ଶୈବପୀଠ ହନୁମାନ ମନ୍ଦିର ଓ ପାରାୟଣ ମଣ୍ଡପ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। 1982 ମସିହାରେ ଏହି ଜଳେଶ୍ୱର ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2005 ମସିହାରେ ପ୍ରତିଷ୍ଠା ହୋଇଥିଲା। ଗତ ଏପ୍ରିଲ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଧୁମଧାମର ସହ ହନୁମାନ ମନ୍ଦିର ପ୍ରତିଷ୍ଠା ସମାରୋହ ପାଳିତ ହୋଇଯାଇଛି। ପ୍ରତ୍ୟେକ ଦିନ ପାରାୟଣ ପଠନ ଓ ରାତ୍ରିରେ କଂସ ଦରବାର ଓ ଦଣ୍ଡଯାତ୍ରା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ ପୂଜା କାର୍ଯ୍ୟ ପରିଚାଳନାରେ ସଭାପତି କହ୍ନେଇ ପ୍ରଧାନ, ସମ୍ପାଦକ ରାଜେଶ ପ୍ରଧାନ ଓ କୋଷାଧ୍ୟକ୍ଷ ଧର୍ମେନ୍ଦ୍ର ମୁଦୁଲି ଦାୟିତ୍ୱ ତୁଲାଇଥିଲେ। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମହାଦେବ ମନ୍ଦିରର କର୍ତ୍ତା ଭାବରେ ସନ୍ତୋଷ ସାହୁ ଓ ତାଙ୍କ ଧର୍ମପତ୍ନୀ ବିନ୍ଦିଆ ସାହୁ ଦାୟିତ୍ୱ ତୁଲାଇଥିଲେ। ହନୁମାନ ମନ୍ଦିରର କର୍ତ୍ତା ଭାବରେ ରାଜେଶ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ଅନୁଜା ଅଗ୍ରୱାଲ ଦାୟିତ୍ୱ ତୁଲାଇଥିଲେ। ପାରାୟଣ ମଣ୍ଡପର କର୍ତ୍ତା ଭାବରେ ସୀତାରାମ ମେହେର ଓ ଜୟନ୍ତୀ ମେହେର, ରାମମାନସ ପାରାୟଣର କର୍ତ୍ତା ଭାବରେ ଅନନ୍ତ ସାହୁ ଓ ଜୟନ୍ତୀ ସାହୁ, ପ୍ରହରୀ ମଣ୍ଡପର କର୍ତ୍ତା ଭାବରେ ଦିବ୍ୟ ବଗର୍ତ୍ତୀ ଓ ରଞ୍ଜୁ ବଗର୍ତ୍ତୀ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ।